ଦେଇଛି। ତାପରେ ଏଇଟା ଶୁଖିଗଲାଣି, ଏବେ ଆଉ ହାତରେ ପାଣି ଲାଗୁନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଣିକି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଗୁରୁବାର। ଗୁରୁବାର ଜାଣିଥିବେ, ମୁଁ ଆପଣମାନଙ୍କୁ ଯେମିତି କହେ ବହୁତ ସାରା କାମ ମୋର ଗୁରୁବାର ଥାଏ। ତ ରିତୁ ଦେଖନ୍ତୁ କେମିତି ଏଠି ବସି କାନ୍ଦୁଛି। ରିତୁ ଦେହ ବି ଭଲ ନାହିଁ। ମୁଁ ବି ଯେମିତି ପୂର୍ବ ବ୍ଲଗରେ କହୁଥିଲି କି ମୋ ଦେହଟା ଟିକେ, ରିତୁ କହୁଛି ଏଟା ନୁହଁ, ରିତୁ କହୁଛି ବନ୍ଦ କର ମୋ ଦେହ। ସାଙ୍ଗମାନେ, ମୁଁ ଏବେ ରୋଷେଇ କରିବାକୁ ଆସିଲି। ରୋଷେଇର ଡାଲି ବସେଇଛି। ଏଇଠି ଦେଖନ୍ତୁ, ପ୍ରେସର ଡାଲି ବସେଇଛି। ତ ଡାଲି କରିକି ଏଠି ମୁଁ ମାନେ ଗୋଟେ ରିତୁ ପାଇଁ କ'ଣ ଗୋଟେ ସନ୍ତୁଳା ଟାଇପ୍ର ଘାଣ୍ଟ କରିମି। ଆଜି ଗୁରୁବାର, ତାକୁ ଅଣ୍ଡା ଦେବିନି। କ'ଣ ମାନେ କରିମି, ମୋ ମୁଣ୍ଡ ଖରାପ ହେଲାଣି। ରିତୁର ପରିସ୍ରା ପୁରା ହଳଦିଆ ହେଉଛି, ତା ସାଙ୍ଗକୁ ଝାଡ଼ାରେ ଟିକେ ଟିକେ ନାଳ ପଡ଼ୁଛି, ଆଉ ତା ପେଟଟା କାଟୁଛି, ତା ପେଟ ପୁରା ଗରମ ହେଇଯାଇଛି। ତ କ'ଣ କରିମି ଭାବୁଛି, ଏଇକ୍ଷଣି ତାକୁ ପଇଡ଼ ଗୋଟେ ଆଣିକି ଦେମି କି ମାନେ ମିଠା ଦହି ସେ ଖାଇବାକୁ ଭଲ ପାଏ। ସେ ଖାଇବନି ମିଠା ଜାତୀୟ ଜିନିଷ ଦେନେ କି କିଛି ଗୋଟେ ଦେନେ ତାର ପେଟଟା ଥଣ୍ଡା ହେବା ଜିନିଷ। ପଇଡ଼ ଏଇଭଳିଆ ରିତୁ ବାପାକୁ ଫୋନ୍ କରିଦେଲି, ମୁଁ ଅନଲାଇନ୍ର ପଇଡ଼ ଆଉ ମିଠା ଦହିଟା ମଗେଇ ଦିଅ। ସେ ଯେଉଁ ଜିନିଷଟାକୁ ଭଲ ପାଏ ତାକୁ ମଗେଇ ଦିଅ। ଆଉ ତା ପେଟଟା ଥଣ୍ଡା ଆଗେ ହେଲେ ଝାଡ଼ା ପରିସ୍ରା ହଳଦିଆ ହେବନି, ଝାଡ଼ାରେ ନାଳ ପଡ଼ିବନି। ପେଟ ପୁରା ଗରମ ହେଇକି ପରିସ୍ରା ହଳଦିଆ ହେଉଛି, ମୁଣ୍ଡ ଖରାପ। ମୋ ଦେହ ବି ଭଲ ନାହିଁ କାହିଁ କାଲିରୁ। ମୁଁ ବି ଯେଉଁ କଷ୍ଟରେ ମୁଁ ମେଡ଼ିସିନ ଖାଉଛି, ମୋ ଗୋଡ଼ ହାତ ମାନେ ଛିଣ୍ଡି ପଡ଼ୁଛି। ମୁଁ ଛିଡ଼ା ହେଇଥାଏ ଟାଇମ୍ ମୋତେ ମାନେ ଘଣ୍ଟେ ଛାଡ଼ିକି ଖୋଇମି। ତା ପେଟଟା ଆଗ ଥଣ୍ଡା କରିବାର ଅଛି, ନହେଲେ ସେ ପେଟ ଗରମ ହେଇକିନା ସେ ପୁରା ତାକୁ ପରିସ୍ରା ହଳଦିଆ ହେଲାଣି ଆଉ ଝାଡ଼ା ନାଳ ପଡ଼ୁଛି। ପେଟ ଯେତେବେଳେ ଗରମ ହେଇକି ପେଟ କାଟି ଦେଉଛି, କାନ୍ଦୁଛି ଜୋରସେ। ତ ଏମିତି ସାରା କଥା ମାନେ ବେଳେବେଳେ ଏତେ ଆସୁଛି ଯେ ଟେନସନ୍। ମୋ ଦେହ ଖରାପକୁ ଗୋଟେ ଛୋଟ ଛୁଆ, ତା ଦେହ ଖରାପ, ତାକୁ ଏଣେ ଯଦି କିଛି ଥଣ୍ଡା ଜାତୀୟ ଜିନିଷ ଚିଙ୍କୁଛି, ଏଣେ ଥଣ୍ଡା ଥଣ୍ଡାକୁ ପେଟ ଗରମ ହେଇଗଲାଣି। ମାନେ ମୁଁ କ'ଣ କରିମି, ଏମିତି ମୋ ମୁଣ୍ଡ ଖରାପ ହେଇଯାଉଛି ଏମିତି ସବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଦେଖେ ରିତୁ ବାପା କ'ଣ କଲେ, ମଗେଇଲେ କି ନାହିଁ, ତ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ରିତୁ କେଉଁଠି ପଶିଛି। କିଏ ରେ? ରିତୁ ପଶିଛି, କହୁଛି ମମି ଗଳିକି ଯାଅ। ଦେଖନ୍ତୁ ରିତୁ କୋଉଠି ପଶିଛି। ରିତୁ, ସେଠି କାହିଁ ପଶିଛ ତମେ? କେମିତି କରିବି? ନ ଶୋଇକି ଗୋଟେ ଛୁଆ ଖରା ବେଳେ ମାଡ଼ ମାରିଲା ମତେ। ଆଜି ରିତୁ ଖରାବେଳେ ଶୋଇନାହିଁ, ନ ଶୋଇକି ମୋତେ ମାରିଲା, ନିଜେ ଉଠିକି ପଳେଇଲା ଦୌଡ଼ିକି। ଜମା ଶୋଇନାହିଁ ଆଜି ଖରାବେଳେ, ସନ୍ଧ୍ୟା ହେଲେ ଶୋଇବ। ଏଠି ଗୋଟେ ଘର ଆଣି ତା ଉପରେ ପକେଇ ବସିଛି। ଶୀଘ୍ର ବାହାରିକି ଆ, ବୁଲିକି ଯିବୁ। କ'ଣ ଖାଇବୁ କ'ଣ କରିଦେବି? ଯା ବସ୍। ତ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର। ତ ଶୁକ୍ରବାରରେ କ'ଣ ଆଜି କାର୍ଯ୍ୟକ୍ରମ? ରିତୁକୁ ଟିକେ ଜ୍ୱର ହେଇଯାଇଛି। ମୁଁ କାଲି ରିତୁ ବାପା କହିଲେ ମେଡ଼ିସିନ ଖାଇଲିନି, ମୋତେ ବି ଜ୍ୱର ହେଇଗଲାଣି। ତ ମୋତେ ବି ଟିକେ ଟିକେ ଜ୍ୱର ଆସିଲାଣି। ଆମେ ମା ଝିଅଙ୍କୁ ଏଠି ଜ୍ୱର ଆଇଲାଣି। ଆମେ ଏଇଠି ବସିଛୁ ଦୁଇ ଜଣ ଯାକ। ଆଉ ରିତୁ ମୁହଁ ଶୁଖି ଯାଇଛି। ରିତୁ କାଲି ଯେଉଁ ଖାଇଲା ପଇଡ଼ ମିଠା ଦହି, ସେଇଟା ପୁରା କହୁନାହିଁ ମୁଁ କ୍ଲିଅରଲି, ଇଏ ଶୁଣିଯିବ। ତ ସେଥିପାଇଁ କିଛି ବି ଭଲ ଲାଗୁନି। କେମିତି ହେଉଛି ରିତୁ ଦେଖନ୍ତୁ, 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 ମୋ ଗାଲକୁ ଚିପୁଛି। ଏମିତି ସାରା କଥା। କିଛି ଦେହ ଖରାପ ହେଲେ ମାନେ କିଛି ବି ଭଲ ଲାଗିବନି ମୋର। ମାନେ ଇଚ୍ଛା ହେଉନି, ଶୁଖା ହେଇନାହିଁ, ଶୁଖେଇମି ପୁଣି ଇଏ କରିବି, ରୋଷେଇ କରିବି, ଛୁଆକୁ ଖୋଇବି, ଗାଧେଇବି। ମାନେ ଭାବିଦେଲା ବେଳକୁ ଇଚ୍ଛା ହେଇଯାଉଛି ମାନେ ଚୁପ୍ କିଣିଆ ଯାଇକି ଶୋଇ ଯାଇଥାଏ। କ'ଣ କରିବ ମଣିଷ? ଇଏ ଦେହଟା ଜମା ଭଲ ହେଉନାହିଁ। ମୋ ଦେହଟା ଖରାପ ହେଲା ବେଳକୁ ଛୁଆଟା ଦେହ ଯଦି ଖରାପ ହେବ, ତାକୁ ତା କାମ କରିବା ଭାରି କଷ୍ଟ ହେଇଯାଉଛି ମୋ ପାଇଁ। ଆଉ ଏଇଟା ହେଲା କଥା। କ'ଣ ରୋଷେଇ କରିବି କିଛି ମୋତେ ଖାଲି ନିଦ ଆସୁଛି, କ'ଣ କରିବି? ଦେଖନ୍ତୁ ତ ସାଙ୍ଗମାନେ, ମୁଁ ଆଜି ରିତୁ ପାପା ନେଇକି ଆସିଥିଲେ ଡାଲି ମିକ୍ସଚର ବାହାରୁ। ଡାଲି ମିକ୍ସଚରରେ ସେଟାରେ ମାନେ ଏତେ ଖଟା, ଏତେ ଖରାପ ଜିନିଷ ଦେଉଛନ୍ତି ଏଠି କର୍ଣ୍ଣାଟକରେ। ପଇସା ନେଇକି ବହୁତ ଖରାପ ଜିନିଷ ଦେଉଛନ୍ତି। ତ ମୁଁ ଭାବିଲି, ମୁଁ ଆରଥର ବି କରିଥିଲି ବି ମିକ୍ସଚର, ଡାଲି ମିକ୍ସଚର କରେ, ବହୁତ ଚୁଡ଼ା ମିକ୍ସଚର ଏମିତି ସବୁ କରେ, ଆମେ ଖାଉଁ। ତାପରେ ଏଠି କର୍ଣ୍ଣାଟକରେ ମିକ୍ସଚର ସୁବିଧା ନୁହେଁ, ଏମାନଙ୍କର ସବୁ ଜିନିଷରେ ଖାଲି ରାଗ ଖଟା। ତ ମୁଁ ଆରଥର କରିଥିଲି ଡାଲି ମିକ୍ସଚର। ତ ଆଜି ଡାଲି ମିକ୍ସଚର ପାଇଁ ମୁଁ ଏଠି ରାତିରେ ଡାଲି ଭେଦେଇ ଭେଦେଇକି ସବୁ ଏଠି ତ ଶୁଖେଇଛି। ତ ଡାଲି ମିକ୍ସଚର କରିବା ଆଜି।
ମାମା।
ଡାଲି ମିକ୍ସଚର କରିମି, ଅଟା ଦଳିମି, ରୁଟି କରିମି। ହଁ।
ମାମା, ମାମା, ମାମା।
କ'ଣ ଦେଇଛି? ତାପରେ ଏଇଟା ଶୁଖିଗଲାଣି, ଏବେ ଆଉ ହାତରେ ପାଣି ଲାଗୁନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଣିକି ଦେଖାଉଛି। ଦେଖନ୍ତୁ, ହାତରେ ପାଣି ଲାଗୁନି ଆଉ ଏବେ ଠିକ୍।
ମମି, ମତେ ଦେଖାଇ
ହଁ, ତମେ ଯାଅ, ଦୌଡ଼, ମୁଁ ଦେଖାଉଛି। ଦେଖନ୍ତୁ, ରିତୁ କହୁଛି, ମମି ମୋତେ ଦେଖେଇ ଦିଅ। ଦେଖନ୍ତୁ, ରିତୁ ଦୌଡ଼ିକି ପଳଉଛି। ରିତୁ, ଦେଖନ୍ତୁ, ରିତୁ ଦୌଡ଼ିକି ଆସିଲା। ରିତୁ କହୁଛି, ମମି ମୋତେ ଦେଖେଇ ଦିଅ ଟିକେ। ଦେଖ, ସମସ୍ତଙ୍କୁ କୁହ ହାଏ ଗାଇସ୍, କୁହ hello.
Hello.
How are you କହ, how are you? ତ ଦେଖନ୍ତୁ, ରିତୁ କୋଉଠି ଚଢୁଛି ଦେଖନ୍ତୁ, ପଡ଼ିଯିବ ଯଦି ନେ। ସବୁବେଳେ ପାଇଁ ବଦମାସିଟା। ମୋତେ ଗୋଟେ କିସି କରିଦିଅନ୍ତୁ। ଦେଖନ୍ତୁ, ରିତୁ ମୋତେ କିସି କରିବ, ଭଲ କିସି। ତ ସାଙ୍ଗମାନେ ଚାଲନ୍ତୁ, ଆସିକି 7:40 ହେଲାଣି। ମୁଁ ଏଠି ବସିକି ବସୁ ବସୁ ବସିଯାଇଛି। ଟାଇମ୍ ହେଇଗଲାଣି ବହୁତ, ମାନେ ମୁଁ ଉଠି ପଡ଼ିଲା ମୋ ମୁଣ୍ଡଟା କ'ଣ ହେଇଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, 7:40 ହେଲାଣି। ମୁଁ ପୁଣି ଅଟା ଦଳିମି, ମିକ୍ସଚର୍ ବନେଇମି, ରୁଟି କରିମି। ରିତୁ ପୁଣି 8:30ରେ କହିବା, ଜଲ୍ଦି ଜଲ୍ଦି କରିଦେବା। ମୁଁ ମିକ୍ସଚର୍ ବନଉଛି, କ'ଣ କେମିତି କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗ ଅଟା ଦଳିଦେବା, ତାପରେ ମୁଁ ମିକ୍ସଚର୍ ଯେତେବେଳେ କରିବି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ସାଙ୍ଗମାନେ, ମୁଁ ଏଠି ତେଲ ଗରମ କରିକି ଏତିକି ଟିକେ ଛାଣିଛି ଡାଲି ମିକ୍ସଚର୍, ଆହୁରି ଏତିକି ଛଣା ହେବ। ଆଉ ରିତୁ ତାର କାନ୍ଦିଲା, ଏଠି ପାଣି ପିଇକି ହେଇ ବୋତଲ ପକେଇକି ଯାଇଛି। ରିତୁ ତାର କାନ୍ଦିଲା, କହିଲା ମୋର ମମି କର ହେଉଛି, ମୁଁ ନଳ ପାମ୍ପଡ଼ ଖାଇମି। କାନ୍ଦିଲା, ମୁଁ ହେଇ ତା ନାଗି ନଳ ପାମ୍ପଡ଼ ଛାଙ୍କିକି ରଖିନି, ନହେଲେ ସିଏ ଯେ ମୁଣ୍ଡ ଖରାପ କରିଦେବ। ସଲ୍ଟଟା ଲାଗିକି ରହିବ, ନହେଲେ ଥଣ୍ଡା ହେଇଗଲେ ପକେଇଲେ ସେ ଏତେ ଭଲ ଲାଗିବନି, ତଳେ ସବୁ ରହିଯିବ। ଏମିତି କ'ଣ ଗରମକୁ ସଲ୍ଟଟା ପୁରା ମିକ୍ସ ହେଇକି ରହିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଛାଣିଦେବା। ମୋ ହାତ ଏଠି ଫୁଟକା ହେଇଗଲା।